ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବିଶ୍ୱ ଦେଖିଲା ହକି ବିଶ୍ୱକପ୍ର ଭବ୍ୟ ଉଦ୍ଘାଟନୀ ଉତ୍ସବ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ବାରବାଟୀ ଷ୍ଟାଡିୟମ। ବାରବାଟୀ ଷ୍ଟାଡିୟମରେ ହକି ବିଶ୍ୱକପ୍ 2023ର ଉଦ୍ଘାଟନୀ ଉତ୍ସବ ଆରମ୍ଭ ହୋଇଛି। ହକି ବିଶ୍ୱକପ୍ ପାଇଁ ସମସ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର, ଭିଆଇଏଚ୍ ସଭାପତି ତୟାବ ଇକ୍ରମା ଓ ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କି ଉପସ୍ଥିତ ଥିଲେ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଥିଲା ବାରବାଟୀ ଷ୍ଟାଡିୟମ। କେନ୍ଦ୍ର ମନ୍ତ୍ରୀ ଅନୁରାଗ ଠାକୁର କହିଥିଲେ ଯେ ସେ ପୂର୍ବରୁ ହକି ବିଶ୍ୱକପ୍ରେ ଅନେକ ଆୟୋଜନ ଦେଖିଛନ୍ତି, ହେଲେ ଏଭଳି ଆୟୋଜନ ହୋଇଥିବାର କେଉଁଠାରେ ଦେଖିନାହାନ୍ତି। ଏହାକୁ ସେ ଏକ ଭବ୍ୟ ଆୟୋଜନ କହିଥିଲେ। ଓଡ଼ିଆ ସରକାରଙ୍କ ଏଭଳି ଆୟୋଜନକୁ ସମସ୍ତେ ପ୍ରଶଂସା କରିଛନ୍ତି। କେବଳ ଭାରତ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ଓଡ଼ିଶା ଏକ ନୂଆ ହକି ଷ୍ଟାଡିୟମ ନିର୍ମାଣ କରିଥିବା କଥା କହିଥିଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ ଅଭିଭାଷଣ ଜୟ ଜଗନ୍ନାଥରୁ ଆରମ୍ଭ କରିଥିଲେ। ଏଥିସହ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ ହୋଇଥିବାରୁ ବେଶ୍ ଖୁସି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ନମ୍ବର 2, ଆବାସକୁ ନେଇ ଚେତାବନୀ ଦେଲା ବିଜେପି। କହିଲା, 24 ଘଣ୍ଟା ଭିତରେ ଲଗାଅ ହିତାଧିକାରୀଙ୍କ ତାଲିକା। ଦଳୀୟ ଆଧାରରେ ଆବାସ ବାଣ୍ଟିଲେ 314 ବ୍ଲକରେ ତାଲା ପକାଇବ ଦଳ। ପିଏମ୍ ଆବାସକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଡିସେମ୍ବର 21 ତାରିଖ ସୁଦ୍ଧା ପଞ୍ଚାୟତ କାନ୍ଥରେ ପିଏମ୍ ଆବାସର ଟେଣ୍ଟେଟିଭ ଲିଷ୍ଟ ମାରିବା କଥା। ଏଯାବତ୍ 90% ପଞ୍ଚାୟତରେ ତାଲିକା ତିଆରି ହୋଇସାରିଲାଣି। ଡିସେମ୍ବର ମାସ ଶେଷ ସପ୍ତାହ ସୁଦ୍ଧା ତାଲିକା ପ୍ରସ୍ତୁତ ହୋଇସାରିଥିଲେ ମଧ୍ୟ ଏହାକୁ ଲୁଚାଇ ରଖାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତିକୁ ବରଦାସ୍ତ କରିବନି ବିଜେପି। ଗ୍ରାମ ସଭାରେ ଯଦି ପ୍ରଧାନମନ୍ତ୍ରୀ ଆବାସ ବିଷୟରେ ଆଲୋଚନା ହେବ ନାହିଁ, ତେବେ ରାଜ୍ୟ ସରକାର ଏହି ଗ୍ରାମ ସଭାଗୁଡ଼ିକୁ ଅସିଦ୍ଧ ଘୋଷଣା କରନ୍ତୁ। ଓଡ଼ିଶାର ଗରିବ ବିରୋଧୀ କୌଣସି ନିଷ୍ପତ୍ତି ଗ୍ରାମସଭାରେ ନିଆଗଲେ ବିଜେପି ରାଜ୍ୟର 314 ବ୍ଲକରେ ତାଲା ପକାଇବ। ପ୍ରଧାନମନ୍ତ୍ରୀ ଆବାସ କ୍ଷେତ୍ରରେ ଜିରୋ ଟଲେରାନ୍ସ ନୀତିରେ ଯିବ ବିଜେପି। କୌଣସି ପ୍ରକାର ଟାଳଟୁଳ ନୀତି ଓ ଚଞ୍ଚକତାକୁ ସହ୍ୟ କରିବନି ବିଜେପି। ପ୍ରସ୍ତୁତ ହୋଇଥିବା ହିତାଧିକାରୀଙ୍କ ତାଲିକାକୁ 24 ଘଣ୍ଟା ମଧ୍ୟରେ କାନ୍ଥରେ ମରାଯାଉ ବୋଲି ବିଜେପି କରିଛି ଦାବି। ଏପରିକି ଅଯୋଗ୍ୟ ହିତାଧିକାରୀଙ୍କ ନାଁ କାଟିବାକୁ ତାଲିକା ଲାଗିବାର 2 ଦିନ ଭିତରେ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରନ୍ତୁ ବୋଲି କହିଛି ବିଜେପି। ଯଦି ପିଏମ୍ ଆବାସକୁ ନେଇ କୌଣସି ତ୍ରୁଟି ବିଚ୍ୟୁତି ରୁହେ, ତେବେ ଏହାକୁ ଗ୍ରହଣ କରିବନି ବିଜେପି। ନମ୍ବର 3, ବଜେଟ୍ 2023-24, ମହଙ୍ଗା ହେବ ଗହଣା ଓ ପ୍ଲାଷ୍ଟିକ ସାମଗ୍ରୀ। ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ମିଳିବ ବଳ। ଆସନ୍ତା ମାସ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନା କରିବେ। ଏଥିରେ ଅନେକ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି ଘୋଷଣା କରାଯାଇପାରେ। ଏକ ରିପୋର୍ଟ ଅନୁସାରେ, ଆତ୍ମନିର୍ଭର ଭାରତ ଗଠନର ପ୍ରୟାସକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ସାଧାରଣ ବଜେଟ୍ 2023-24ରେ 35ଟି ସାମଗ୍ରୀରେ ସୀମା ଶୁଳ୍କ ବୃଦ୍ଧି ନେଇ ବିଚାର କରୁଛନ୍ତି। ସରକାର ଯେଉଁ ସାମଗ୍ରୀଗୁଡ଼ିକରେ ସୀମା ଶୁଳ୍କ ବଢ଼ାଇବା ପାଇଁ ବିଚାର କରୁଛନ୍ତି, ସେଥିରେ ଘରୋଇ budget, helicopter, high end electronics, plastic ସାମଗ୍ରୀ, ଗହଣା, ହାଇ ଗ୍ଲାସ୍ ପେପର ଏବଂ ଭିଟାମିନ୍ ରହିଛି। ସରକାରଙ୍କର ଏହି ପଦକ୍ଷେପରେ ଉଦ୍ଦେଶ୍ୟ ହେଉଛି ଆମଦାନୀ ଉପରେ ଅଙ୍କୁଶ ଲଗାଇବା ଏବଂ ଏଥିମଧ୍ୟରୁ କିଛି ସାମଗ୍ରୀର ସ୍ଥାନୀୟ ଉତ୍ପାଦନକୁ ପ୍ରୋତ୍ସାହନ ଦେବା। ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟ ପୂର୍ବରୁ କିଛି ମନ୍ତ୍ରାଳୟଗୁଡ଼ିକଠାରୁ ଅନାବଶ୍ୟକ ଆମଦାନୀର ତାଲିକା ଲୋଡ଼ିଥିଲା। ଶୁଳ୍କ ବଢ଼ାଇ ଏସବୁ ଆମଦାନୀ କମାଇବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ରିପୋର୍ଟ ଅନୁସାରେ, ଭାରତର ଚଳନ୍ତି ଖାତା ନିଅଣ୍ଟ ଏହାର ସର୍ବୋଚ୍ଚ ସ୍ତରରେ ପହଞ୍ଚିଯାଇଛି। ଇତିମଧ୍ୟରେ ଆରବିଆଇ ଦ୍ୱାରା ଜାରି ତଥ୍ୟ ମୁତାବକ, ଜୁଲାଇ ସେପ୍ଟେମ୍ବରରେ ଏହା ବଢ଼ି 3640 କୋଟି ଡଲାରରେ ପହଞ୍ଚିଯାଇଛି। ନମ୍ବର 4, ଏପ୍ରିଲ 1ରୁ ବଢ଼ିବ ପିଏମ୍ କିଷାନର ଟଙ୍କା। 6000 ବଦଳରେ ମିଳିବ 8000 ଟଙ୍କା। 1 ଫେବୃଆରୀ 2023ରେ ଉପସ୍ଥାପିତ ହେବାକୁ ଥିବା ଆଗାମୀ ବଜେଟକୁ ନେଇ ଉଭୟ ଚାକିରିଆ ଓ ଚାଷୀଙ୍କର ବହୁତ ଆଶା ରହିଛି। ଏଥର ଚାକିରିଆଙ୍କୁ ଆୟକର ଛାଡ଼ ମାମଲାରେ ଆରାମ ମିଳିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଚାଷୀଙ୍କ ପାଇଁ ମଧ୍ୟ ଏକ ଖୁସି ଖବର ଆସୁଛି। ଏଥର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ଉପରେ ସମସ୍ତଙ୍କର ନଜର ରହିବ। 2024 ବର୍ଷର ନିର୍ବାଚନକୁ ଧ୍ୟାନରେ ରଖି ସରକାରଙ୍କ ଦ୍ୱାରା ଅନେକ ଜନପ୍ରିୟ ପ୍ରତିଶ୍ରୁତି ଦିଆଯାଇପାରେ। ସୂତ୍ରରୁ ପ୍ରକାଶ ଯେ ଏଥର ବଜେଟରେ କେନ୍ଦ୍ର ସରକାର ଚାଷୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ନିଧି ପରିମାଣ ବୃଦ୍ଧି କରିବାକୁ ଘୋଷଣା କରିପାରନ୍ତି। ପିଏମ୍ କିଷାନ ସମ୍ମାନ ନିଧିରେ ପ୍ରତିବର୍ଷ ମିଳୁଥିବା 6000 ଟଙ୍କାରେ ବୃଦ୍ଧି ହେବାର ଆଶା ରହିଛି। ଚାଷୀଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ ସରକାର ଏହି ନିଷ୍ପତ୍ତି ନେଇପାରନ୍ତି। ଏହା ମଧ୍ୟ କୁହାଯାଇଛି ଯେ ଚାଷୀଙ୍କୁ ତିନି କିସ୍ତିରେ ଦିଆଯାଇଥିବା ରାଶି ତିନି ବଦଳରେ ଚାରି ଥର ଦିଆଯାଇପାରିବ।
ଏଥିରେ ପ୍ରତି ତ୍ରୈମାସିକରେ 2000 ଟଙ୍କା ଦିଆଯିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ପ୍ରତି 4 ମାସରେ 2000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଉଛି, କିନ୍ତୁ ପରିବର୍ତ୍ତନ ପରେ ପ୍ରତ୍ୟେକ ତ୍ରୈମାସରେ 2000 ଟଙ୍କା ଦିଆଯିବ। ଅର୍ଥାତ୍ 6000 ଟଙ୍କା ବଦଳରେ ଚାଷୀମାନଙ୍କୁ ବାର୍ଷିକ 8000 ଟଙ୍କା ଦିଆଯିବ। ନମ୍ବର 5, ହକି ବିଶ୍ୱକପ୍ ମାଧ୍ୟମ ନବୀନଙ୍କର ଚାଲିଛି ପ୍ରଚାର। ପଞ୍ଚାୟତରେ ହେବାକୁ ଥିବା ଗ୍ରାମସଭାକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। କହିଲା, ଦୁର୍ନୀତି ଓ ମଳିନ ପଡ଼ିଥିବା ଛବି ସୁଧାରିବାକୁ ପ୍ରୟାସ। ହକି ବିଶ୍ୱକପ୍ ସେଲିବ୍ରେସନ ଆଳରେ ଗ୍ରାମସଭା କରି ହେଉଛି ନବୀନଙ୍କର ପ୍ରଚାର ପ୍ରସାର। ଏଭଳି ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଓଡ଼ିଶାରେ ହକି ବିଶ୍ୱକପ୍ ହେଉଛି, ଏହା ଗୌରବର କଥା। କିନ୍ତୁ ହକିର ପ୍ରଚାର ବଦଳରେ ନବୀନଙ୍କର ପ୍ରଚାର କରିବା ଅତ୍ୟନ୍ତ ନିନ୍ଦନୀୟ। ଏବେ ପ୍ରତି ପଞ୍ଚାୟତରେ ହକି ଖେଳ ପ୍ରଦର୍ଶନ ସହ ସରକାରଙ୍କ ବଡ଼ ଚେହେରାକୁ ଦେଖାଇବା ପାଇଁ ଏଲ୍ଇଡି ବ୍ୟବସ୍ଥା କରିଛନ୍ତି ସରକାର। ଯେଉଁ ପୋଷ୍ଟର ହୋଇଛି, ସେଥିରେ ହକି ବିଶ୍ୱକପ୍ର ମାସ୍କଟ ଠାରୁ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଅଧିକ ବଡ଼ କରି ରଖାଯାଇଛି। ପଞ୍ଚାୟତଗୁଡ଼ିକରେ ଏହି ଫର୍ମାଟରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ପ୍ରଦର୍ଶିତ ହେବ। ଏଥିପାଇଁ ପଞ୍ଚାୟତ ନିଜସ୍ୱ ପାଣ୍ଠିରୁ 20,000 ଟଙ୍କା ଖର୍ଚ୍ଚ କରିବାକୁ କୁହାଯାଇଛି। ସେହିଭଳି ପଞ୍ଚାୟତରେ ବିଭିନ୍ନ ସ୍ପୋର୍ଟସ ଇଭେଣ୍ଟ ପାଇଁ 10,000 ଟଙ୍କା ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ପଟେ ବିକାଶ କାର୍ଯ୍ୟ ପାଇଁ ପଞ୍ଚାୟତରେ ଟଙ୍କାର ଅଭାବ ରହୁଛି ବୋଲି ରାଜ୍ୟ ସରକାର ଡିଣ୍ଡିରା ପିଟୁଛନ୍ତି। କେନ୍ଦ୍ରୀୟ ଯୋଜନାରେ ଆସୁଥିବା ଟଙ୍କାକୁ ଛାଡ଼ିଦେଲେ ରାଜ୍ୟ ପାଖରେ ପଞ୍ଚାୟତର ବିକାଶ ପାଇଁ ଅନ୍ୟ ପାଣ୍ଠିରେ ଟଙ୍କା ନାହିଁ ବୋଲି କହୁଥିବା ବେଳେ ପଞ୍ଚାୟତଗୁଡ଼ିକ ନିଜସ୍ୱ ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରି ହକି ବିଶ୍ୱକପ୍ର ସେଲିବ୍ରେସନ କରିବାକୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ତାହା ଆଦୌ ଠିକ୍ ନୁହେଁ ବୋଲି ବିଜେପି କହିଛି। Number 6, high security number plate ନଥିଲେ କଟିବ ଚାଲାଣ। 15 ତାରିଖରୁ ପଡ଼ିବ ମୋଟା ଅଙ୍କର ଫାଇନ୍। ନିୟମ ନ ମାନିଲେ 10,000 ଜରିମାନା। ଆପଣ ଯଦି ଗାଡ଼ି ଚଳାଉଛନ୍ତି ଆଉ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାହିଁ, ତେବେ ଟିକିଏ ସତର୍କ ହୋଇଯାଆନ୍ତୁ। କାହିଁକି ନା ଜାନୁଆରୀ 15 ତାରିଖରୁ ଓଡ଼ିଶାରେ କଡ଼ାକଡ଼ି ହେବାକୁ ଯାଉଛି ନମ୍ବର ପ୍ଲେଟ୍ ଚେକିଂ। ଯଦି ଆପଣ ଧାର୍ଯ୍ୟ ସମୟ ଭିତରେ ଆପଣଙ୍କ ଗାଡ଼ିରେ ନୂଆ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି, ତେବେ ଆପଣ 10,000 ଟଙ୍କା ଜରିମାନା ଗଣିପାରନ୍ତି। ଆସନ୍ତା 15 ତାରିଖରୁ ରାଜ୍ୟରେ ନମ୍ବର ପ୍ଲେଟ୍କୁ ନେଇ ଧରପଗଡ଼ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ପରିବହନ କମିଶନର। ତେଣୁ ଯଥାଶୀଘ୍ର ଆପଣ ନିଜର ଗାଡ଼ିରେ ନୂଆ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ସହ ଫାଇନ୍ ଗଣିବାରୁ ମୁକ୍ତି ପାଆନ୍ତୁ। ତେବେ ନଜର ପକାନ୍ତୁ, କେଉଁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଫାଇନ୍ ଦେବାକୁ ପଡ଼ିବ। ଯେଉଁ ଗାଡ଼ିର ନମ୍ବର 1, 2, 3, 4 ଏବଂ 5, 6ରେ ଶେଷ ହୋଇଛି, ସେହି ଗାଡ଼ିରେ ଯଦି ଜାନୁଆରୀ 15 ସୁଦ୍ଧା ନୂଆ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିବ, ତେବେ ଚାଳକଙ୍କୁ ଏଥିପାଇଁ ଫାଇନ୍ ଗଣିବାକୁ ପଡ଼ିବ। 1ରୁ 6 ନମ୍ବରରେ ଶେଷ ହୋଇଥିବା ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ ଥିଲା ଡିସେମ୍ବର 31 ତାରିଖ। ତେଣୁ ଏହି ଗାଡ଼ିରେ ଜାନୁଆରୀ 15 ସୁଦ୍ଧା ନୂଆ ନମ୍ବର ପ୍ଲେଟ୍ ନଥିଲେ ଚାଳକଙ୍କୁ ଫାଇନ୍ ଦେବାକୁ ପଡ଼ିବ। ନମ୍ବର 7, ଆମ୍ ଆଦମୀ ପାର୍ଟିର ନିଷ୍ପତ୍ତି, ଓଡ଼ିଶାରେ ସବୁ ଆସନରେ ଦେବ ପ୍ରାର୍ଥୀ, ପୁରା ଦମରେ ଲଢ଼ିବ। ରାଷ୍ଟ୍ରୀୟ ପାର୍ଟିର ମାନ୍ୟତା ପାଇଥିବା ଆମ୍ ଆଦମୀ ପାର୍ଟି ଆଗାମୀ ସାଧାରଣ ନିର୍ବାଚନରେ ଓଡ଼ିଶାରେ ଫୁଲ୍ ଦମରେ ଲଢ଼େଇ କରିବ। ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀରେ ନିଜର ପ୍ରାର୍ଥୀ ଦେବ। ଓଡ଼ିଶାରେ ଦୃଢ଼ ବିରୋଧୀ ଦଳର ଆବଶ୍ୟକତାକୁ ଆମ୍ ଆଦମୀ ପାର୍ଟି ପୂରଣ କରିବାର ରଣନୀତି ନେଇ ଏବେଠୁ ନିଜର ସାଂଗଠନିକ କାର୍ଯ୍ୟ ଜୋରଦାର କରିବ ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ, ଗତକାଲି ନୂଆଦିଲ୍ଲୀ ସ୍ଥିତ ଆମ୍ ଆଦମୀ ପାର୍ଟି ମୁଖ୍ୟାଳୟରେ ଦଳର ସାଂସଦ ତଥା ଜାତୀୟ ସଂଗଠନ ସମ୍ପାଦକ ଡାକ୍ତର ସନ୍ଦୀପ ପାଠକ ଏନେଇ ଘୋଷଣା କରିବା ସହ ନିର୍ବାଚନ ପାଇଁ ଦୃଢ଼ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଆମ୍ ଆଦମୀ ପାର୍ଟିର ନିର୍ବାଚନ ଦାୟିତ୍ୱରେ ଥିବା ବୀରେନ୍ଦ୍ର କଦ୍ୟାନ ଓ ଓଡ଼ିଶା ଆବାହକ ନିଶିକାନ୍ତ ମହାପାତ୍ର ଏବଂ କେରଳରେ ଦଳର ଇନଚାର୍ଜ ସମେତ ବରିଷ୍ଠ ପଦାଧିକାରୀ ଓ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ଓଡ଼ିଶା ଓ କେରଳ ସାଧାରଣ ନିର୍ବାଚନରେ ପୁରା ଜୋସ୍ରେ ଲଢ଼ିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଓଡ଼ିଶାରେ ଯେଉଁମାନେ ସଂଗଠନକୁ ସୁଦୃଢ଼ କରିପାରିବେ, ସେଭଳି ବ୍ୟକ୍ତିଙ୍କୁ ସାମିଲ କରିବା, ବିଶେଷ କରି ଯେଉଁ ବ୍ୟକ୍ତିମାନେ ନିର୍ବାଚନରେ ପଦପଦବୀ ନୁହେଁ ବରଂ ସଂଗଠନକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେବେ, ସେମାନଙ୍କୁ ଦଳରେ ସାମିଲ କରିବାକୁ ସେ ପରାମର୍ଶ ଦେଇଛନ୍ତି। ନମ୍ବର 8, ଭୁବନେଶ୍ୱର ଆସୁଛି ଡାକୋଟା ବିମାନ। କୋଲକାତାରେ ଯନ୍ତ୍ରାଂଶ ଖୋଲା ଆରମ୍ଭ। ବିମାନ ବନ୍ଦର ଟର୍ମିନାଲ ସାମ୍ନାରେ କହିବ ବିଜୁଙ୍କ ବୀରତ୍ୱ କାହାଣୀ। ଆସୁଛି ଡାକୋଟା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତିକୁ ଧରି କୋଲକାତାରୁ ଡାକୋଟା ବିମାନ ଆସୁଛି ଭୁବନେଶ୍ୱର। ଏହି ସପ୍ତାହରେ ହିଁ ଆସି ପହଞ୍ଚିବ ଡାକୋଟା। କୋଲକାତାର ଦମଦମା ବିମାନ ବନ୍ଦରରେ ଦୀର୍ଘ ବର୍ଷ ଧରି ପଡ଼ି ରହିଥିବା ଡାକୋଟା ବିମାନର ଯନ୍ତ୍ରାଂଶ ଖୋଲା ଆରମ୍ଭ ହୋଇଯାଇଛି। ଆସନ୍ତା 16 ତାରିଖ ସୁଦ୍ଧା ଡାକୋଟା ବିମାନର ସମସ୍ତ ଯନ୍ତ୍ରାଂଶକୁ ଟ୍ରଲର ବା ଟ୍ରକ୍ ସହାୟତାରେ ସଡ଼କ ପଥରେ ଭୁବନେଶ୍ୱର ଅଣାଯିବ। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ଟର୍ମିନାଲ ସାମ୍ନାରେ ହିଁ ଏହାକୁ ରଖାଯିବ।
ଭୁବନେଶ୍ୱର ବିମାନ ବନ୍ଦର ଟର୍ମିନାଲ ସମ୍ମୁଖ ସ୍ଥାନ ପାଲଟିବ ଡାକୋଟାର ଆଗାମୀ ଠିକଣା। ଏଥିପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ 1.1 ଏକର ଜମି ପ୍ରଦାନ କରିଛନ୍ତି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ରହି ଦେଶ ବିଦେଶର ଲୋକଙ୍କୁ ଡାକୋଟା ହିଁ କହିବ ବିଜୁଙ୍କ ବୀରତ୍ୱ କାହାଣୀ। କୋଲକାତାର ବିମାନ ବନ୍ଦରରେ ଦୀର୍ଘ ବର୍ଷ ଧରି ଉପେକ୍ଷିତ ହୋଇ ପଡ଼ି ରହିଥିଲା ଡାକୋଟା। ବିଜୁ ବାବୁଙ୍କ ସ୍ମୃତି ବହନ କରୁଥିବା ଡାକୋଟାକୁ ଭୁବନେଶ୍ୱରକୁ ଫେରାଇ ଆଣିବା ପାଇଁ ଦୀର୍ଘ ବର୍ଷରୁ ଉଦ୍ୟମ ଚାଲିଥିଲା। ନମ୍ବର 9, ଗରିବଙ୍କୁ ଲାଗିବ ବଡ଼ ଝଟକା, ବଢିଲା ଅଟୋ ଓ ଟ୍ୟାକ୍ସି ଭଡ଼ା। ସାରା ଦେଶର ଅଧିକାଂଶ ସ୍ଥାନରେ ଏବେ ପ୍ରବଳ ଶୀତ ଲହରୀ ଦେଖିବାକୁ ମିଳିଛି। ପ୍ରବଳ ଥଣ୍ଡା କାରଣରୁ ଦେଶରେ 100ରୁ ଅଧିକ ଲୋକଙ୍କର ହାର୍ଟ ଆଟାକରେ ମୃତ୍ୟୁ ଘଟିଲାଣି। ତେବେ ଏଭଳି ସ୍ଥିତିରେ ପୁଣି ଆସିଛି ଏକ ନୈରାଶ୍ୟଜନକ ଖବର। ପୂର୍ବ ଅପେକ୍ଷା ଯାତ୍ରୀଙ୍କୁ ଏଣିକି ଅଧିକ ଅଟୋ ଓ ଟ୍ୟାକ୍ସି ଭଡ଼ା ଦେବାକୁ ପଡ଼ିବ। ଦୈନନ୍ଦିନ ଜୀବନରେ ଯାତାୟାତ କରିବା ପାଇଁ ଅଟୋ ଟ୍ୟାକ୍ସି ଉପରେ ନିର୍ଭର କରୁଥିବା ଗରିବଙ୍କ ପାଇଁ ଏହା ନିଶ୍ଚିତ ଭାବେ ଏକ ବଡ଼ ଝଟକା। ନିକଟରେ ସାରା ଦେଶରେ ସିଏନଜିର ଦାମ କ୍ରମାଗତ ବୃଦ୍ଧି ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳୁଛି। ତେଣୁ ଅଟୋ ଓ ଟ୍ୟାକ୍ସି ଚାଳକମାନେ ଦିଲ୍ଲୀରେ ଭଡ଼ା ସଂଶୋଧନ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ଦିଲ୍ଲୀ ସରକାର ଭଡ଼ା ବଢ଼ାଇବା ପାଇଁ ଏକ କମିଟି ଗଠନ କରିଥିଲେ। ଉକ୍ତ ରିପୋର୍ଟକୁ ଆଧାର କରି ଏବେ ଭଡ଼ା ବୃଦ୍ଧି ନିଷ୍ପତ୍ତି ନିଆଯାଇଛି। ତେବେ ଏଣିକି ଅଟୋର ମିଟର 30 ଟଙ୍କାରୁ ଡାଉନ ହେବ। ପୂର୍ବରୁ ଏହା 25 ଟଙ୍କା ରହିଥିଲା। ଏଥିସହିତ ପ୍ରତି କିଲୋମିଟର ପିଛା ଯାତ୍ରୀଙ୍କୁ 11 ଟଙ୍କା ଦେବାକୁ ପଡ଼ିବ। ବିନା ଏସି ଯୁକ୍ତ ଟ୍ୟାକ୍ସି ପାଇଁ ଯାତ୍ରୀକୁ ଏବେ ସର୍ବନିମ୍ନ 40 ଟଙ୍କା ଭଡ଼ା ଦେବାକୁ ପଡ଼ିବ। ଏଥିସହିତ ପ୍ରତି କିଲୋମିଟର ପିଛା 17 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଏହା 14 ଟଙ୍କା ରହିଥିଲା। ଏସି ଯୁକ୍ତ ଟ୍ୟାକ୍ସି ଭଡ଼ା 16ରୁ 20 ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 10, ଆଇପିଏଲ୍ 2023 ଖେଳିବନି ପନ୍ତ, ସ୍ପଷ୍ଟ କଲେ DC director Ganguly. Rishabh Pant IPL 2023 season ଖେଳିବେ ନାହିଁ। ଦୁର୍ଘଟଣାର ଶିକାର ହେବା ପରେ ଏବେ ସେ ମୁମ୍ବାଇ କୋକିଲାବେନ ଧୀରୁଭାଇ ଅମ୍ବାନୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। 2023 ଆଇପିଏଲ୍ ସିଜିନରେ ଦେଖିବାକୁ ମିଳିବନି ଋଷଭ ପନ୍ତଙ୍କ ସୁପର ବ୍ୟାଟିଂ ଶୋ। ଦିଲ୍ଲୀ କ୍ୟାପିଟାଲ୍ସ ଏହି ଅଧିନାୟକ ଆଗାମୀ ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି। ଏନେଇ ଦିଲ୍ଲୀ କ୍ୟାପିଟାଲ୍ସର ଡିରେକ୍ଟର ସୌରଭ ଗାଙ୍ଗୁଲି ସ୍ପଷ୍ଟ କରିଛନ୍ତି। 2022 ଡିସେମ୍ବର 30 ତାରିଖରେ ପନ୍ତଙ୍କର ଦୁର୍ଘଟଣା ଘଟିଥିଲା। ଏବେ ସେ ମୁମ୍ବାଇ କୋକିଲାବେନ ଧୀରୁଭାଇ ଅମ୍ବାନୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଲିଗାମେଣ୍ଟ ଅସ୍ତ୍ରୋପଚାର ସଫଳ ହୋଇଛି। ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ପ୍ରାୟ 6 ମାସ ଲାଗିପାରେ। ତେବେ ଚଳିତ ଥର ଦିଲ୍ଲୀ କ୍ୟାପିଟାଲ୍ସରେ ଅଧିନାୟକ ରିଷଭ ପନ୍ତ ଅନୁପସ୍ଥିତ ଥିବାବେଳେ ଫ୍ରାଞ୍ଚାଇଜି ନୂଆ କ୍ୟାପ୍ଟେନ୍ ଖୋଜୁଛି। ଦିଲ୍ଲୀ କ୍ୟାପିଟାଲ୍ସର ଡିରେକ୍ଟର ଅଫ୍ କ୍ରିକେଟ ସୌରଭ ଗାଙ୍ଗୁଲି କୋଲକାତାରେ ଗଣମାଧ୍ୟମକୁ କହିଛନ୍ତି, ରିଷଭ ପନ୍ତ ଆଇପିଏଲ୍ 2023 ସିଜିନ୍ ଖେଳିବେ ନାହିଁ। ତାଙ୍କର ଅନୁପସ୍ଥିତି ଡିସି ଟିମ୍କୁ ପ୍ରଭାବିତ କରିବ। ବିସିସିଆଇ ଅଧ୍ୟକ୍ଷ ପଦରୁ ହଟିବା ପରେ ସୌରଭ ଗାଙ୍ଗୁଲି ଦିଲ୍ଲୀ କ୍ୟାପିଟାଲ ଡିରେକ୍ଟର ଅଫ୍ କ୍ରିକେଟ ଦାୟିତ୍ୱରେ ରହିଛନ୍ତି।